ଜମୁଛି ବରଗଡ଼ ଧନୁଯାତ୍ରା। ତୃତୀୟ ଦିନରେ ଅଭିନୀତ ହେଲା କାରାଗୃହ ପ୍ରବେଶ, ବିଜୁଳି କନ୍ୟାଙ୍କ ଶୂନ୍ୟବାଣୀ। ମଥୁରାରେ ଚାଲିଛି କଂସଙ୍କ ରାଜୁତି। କୃଷି ଉତ୍ପାଦନ ପାଇଁ ଓଡ଼ିଶାକୁ ମିଳିଲା ଜାତୀୟ ପୁରସ୍କାର। ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ଗ୍ରହଣ କଲେ କୃଷି ମନ୍ତ୍ରୀ ଅରୁଣ ସାହୁ। ରାଜ୍ୟର ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଯୋଗୁଁ ବଢ଼ିଲା ତାପମାତ୍ରା। ଆରମ୍ଭ ହୋଇଛି ବୌଦ୍ଧ ମହୋତ୍ସବ। ଲୋକସେବା ଭବନରୁ ଭିଡିଓ କନଫରେନ୍ସ ମାଧ୍ୟମରେ ଉତ୍ସବକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରେ ନବୀକରଣ କାମ ଆରମ୍ଭ। ବୃକ୍ଷ ଓ ଆଲୋକମାଳାରେ ସଜାଇ ହେଉଛି ଲିଙ୍ଗରାଜ ଚତୁଃପାର୍ଶ୍ୱ। ଜଳେଶ୍ୱରରେ ଘଟିଛି ଅଭାବନୀୟ କାଣ୍ଡ। ଛାତ୍ରୀର ଗଳା କାଟିଦେଲେ ଟ୍ୟୁସନ ସାର୍। ଗୁରୁତର ଅବସ୍ଥାରେ ଯୁକ୍ତ ଦୁଇ ଛାତ୍ରୀ ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ଚାଷୀଙ୍କୁ ଦେଲେ ପ୍ରଧାନମନ୍ତ୍ରୀ ନୂଆବର୍ଷର ଭେଟି। ପିଏମ୍ କିଷାନ ଟଙ୍କା ବାଣ୍ଟିଲେ ମୋଦି। ଖାତାକୁ ଗଲା 12,000 ଟଙ୍କା। କୃଷି କର୍ମଣ ପୁରସ୍କାର କଲେ ପ୍ରଦାନ।